ଯେତେବେଳେ କାଳିୟ ଦଳନ କରିବାକୁ କହ୍ନେଇ କଦମ୍ବ ବୃକ୍ଷରୁ ଡେଇଁଲେ, ସେହି ସମୟରେ ଗୋପାଙ୍ଗନା ଓ ଗୋପଗଣ ସେଠାକୁ ଆସି ହା ଗୋବିନ୍ଦ, ହା ଦାମୋଦର, ହା ମାଧବ ବୋଲି ଉଚ୍ଚ ସ୍ୱରରେ ଚିତ୍କାର କରିବାକୁ ଲାଗିଲେ।
ଅକ୍ରୂରମାସାଦ୍ୟ ଯଦା ମୁକୁନ୍ଦ ଚାପୋଶ୍ଛବାର୍ଥଂ ମଥୁରାଂ ପ୍ରବିଷ୍ଟଃ ତଦା ସ ପ୍ରୋରେର୍ଜୟତୀତ୍ୟଭାସି ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଯେତେବେଳେ ଶ୍ରୀକୃଷ୍ଣ କଂସର ଧନୁର୍ଯଜ୍ଞୋତ୍ସବରେ ଯୋଗ ଦେବା ପାଇଁ ଅକ୍ରୂରଙ୍କ ସହିତ ମଥୁରା ଗମନ କଲେ, ସେତେବେଳେ ପୁରବାସୀଜନ ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ତୁମର ଜୟ ହେଉ, ଜୟ ହେଉ ବୋଲି କହିବାକୁ ଲାଗିଲେ।
कंसस्य दूतेन ଯଦୈବ ନୀତୋ ବୃନ୍ଦାବନାନ୍ତାत् ବସୁଦେବସୂନୁ ରୁରୋଦ ଗୋପୀ ଭବନସ୍ୟ ମଧ୍ୟେ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଯେତେବେଳେ କଂସର ଦୂତ ଅକ୍ରୂର ବସୁଦେବ ନନ୍ଦନ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବୃନ୍ଦାବନରୁ ନେଇଗଲା, ସେତେବେଳେ ଯଶୋଦା ଘର ଭିତରେ ବସି ହା ଗୋବିନ୍ଦ, ହା ଦାମୋଦର, ହା ମାଧବ ବୋଲି କହି ରୋଦନ କରିବାକୁ ଲାଗିଲେ।